ନାରୀ ହସୁଥିଲେ ନର ଖୁସି ହୁଏ, ଖୁସି ପାଏ ତାର ସନ୍ତାନ। ଶିଶୁର ହାସ୍ୟ ବିଶ୍ୱର ହାସ୍ୟ, ତେଣୁ ନାରୀ ଲଭୁ ସମ୍ମାନ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ନବରଙ୍ଗପୁର ନେହେରୁ ଯୁବକେନ୍ଦ୍ର ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଜଗନ୍ନାଥ ମହାପାତ୍ର, ଜେମାମଣି ବିଷୋୟୀ, ଗୋବିନ୍ଦ ଜେନ, କିଶୋରୀ ପଟ୍ଟନାୟକ, ସୁବ୍ରତ ମିଶ୍ର, ବି ରମେଶ ଏବଂ ଶର୍ମିଷ୍ଠା ଦେଓ ପ୍ରମୁଖ ଯୋଗଦେଇ ବିଭିନ୍ନ କ୍ଷେତ୍ରରେ ନାରୀ ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା କହିଥିବା ସହିତ ସରକାରଙ୍କ ପକ୍ଷରୁ ମହିଳାଙ୍କ ସମସ୍ୟା ସମାଧାନ ପାଇଁ ସଖୀ କେନ୍ଦ୍ର ଖୋଲାଯାଇଛି ବୋଲି କହିଥିଲେ।
ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ମାର୍ଚ୍ଚ 8 ଉପଲକ୍ଷେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଆମ କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ସେ ମହିଳା ସଶକ୍ତିକରଣ ପାଇଁ ଯେଉଁ ପଦକ୍ଷେପ ନେଉଛନ୍ତି, ତା ପାଇଁ ଆମେ ଗୋଟେ ଛୋଟିଆ ପଦକ୍ଷେପ ନେଇଛୁ କି ମହିଳାମାନଙ୍କୁ କେମିତି ବିକଶିତ କରିପାରିବୁ। ଦକ୍ଷତା କାର୍ଯ୍ୟକ୍ରମ ହେଇଛି, ଛୋଟିଆ ମୋଟିଆ ଗେମ୍ ଖେଳ ମାଧ୍ୟମରେ ସେମାନଙ୍କର ଦକ୍ଷତା ବିକାଶ କରାଯାଇଛି। ଆଉ ଆମେ ଚେଷ୍ଟା କରୁଛୁ ଯେ ଆମେ ମଧ୍ୟ ମହିଳାମାନଙ୍କୁ କେମିତି ଟିକେ ଆଉଟଲୁକ୍ ଦେଇକିନା ସେମାନଙ୍କ ସଶକ୍ତିକରଣ କରିବାରେ ସାହାଯ୍ୟ କରିବୁ। ସେଥିପାଇଁ ଗୋଟିଏ ଛୋଟିଆ ପ୍ରୋଗ୍ରାମ କରାହେଇଛି ଆଉ ମହିଳାମାନଙ୍କୁ ଆଗେଇବା ପାଇଁ ଆମେ ସାହାଯ୍ୟ ସହଯୋଗ କରୁଛୁ। ସେଥିପାଇଁ ଆମର ସମସ୍ତେ ଏଇଠି ଆମକୁ ସହଯୋଗ କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।
ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।